ପ୍ରଭୁଙ୍କର ବାଜିବ, ଭକ୍ତମାନେ ଆନନ୍ଦ ମନରେ ଟାଣିବେ, ପ୍ରଭୁ ଯାଇ ଗୁଣ୍ଡିଚା ମନ୍ଦିର ପହଞ୍ଚିବେ।
ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ପହଞ୍ଚି
ଠାକୁରଙ୍କ ଉଦ୍ଦେଶ୍ୟରେ ଓ ଭଗତେ, ଓ ଭଗତେ।
ତିନି ରଥ ପହଞ୍ଚିଗଲା ଶରଧା ବାଲିରେ, ଆଉ ଡାହୁକଙ୍କ ବୋଲିରେ ମହାପ୍ରଭୁଙ୍କ ରଥ ଗଡ଼ିଲା। ଆମ ସହିତ ଡାହୁକମାନେ ଅଛନ୍ତି। ଯେଉଁ ଡାହୁକର ବୋଲିରେ ନନ୍ଦିଘୋଷ ରଥ ଗଡ଼େ, ଯେଉଁ ଡାହୁକଙ୍କ ବୋଲିରେ ଦେବଦଳନ ରଥ ଗଡ଼େ ଏବଂ ଯେଉଁ ଡାହୁକଙ୍କ ବୋଲିରେ ତାଳଧ୍ୱଜ ରଥ ଗଡ଼େ, ସେଇ ଡାହୁକ ଆମ ସହିତ ଅଛନ୍ତି। ଆଜି କିଭଳି ଥିଲା ମହାପ୍ରଭୁଙ୍କର ଆଶୀର୍ବାଦ? ଆପଣଙ୍କର ବୋଲିରେ ରଥ ଗଡ଼ି ଗଡ଼ି ଚାଲିଲା।
ଆଜ୍ଞା, ଏସବୁ ଜଗନ୍ନାଥଙ୍କର ଇଚ୍ଛା, ଗତକାଲିର ଅକ୍ଳାନ୍ତ ପରିଶ୍ରମ। ଏ ଭାବର ଠାକୁର, ଏ ଯେତେବେଳେ ଚାହିଁବେ ସେ ରଥକୁ ବାହି ନେବେ। ତେଣୁ ଗତକାଲି ଯେଉଁ ଅସମାପ୍ତ ଅବସ୍ଥାରେ ଥିଲା ରଥ, ଆଜି ଘୋର ଘରଘର ନାଦରେ ଡାହୁକର ବୋଲିରେ ରଥ ଆଜି ବଡ଼ଦାଣ୍ଡରେ ଚାଲିଲା ଏବଂ ଭକ୍ତ ସମାଜକୁ ଚିତ୍ତାକର୍ଷକ ଗୀତ ଗାଇ ଭବ ସମୁଦ୍ରକୁ ଏ ରଥକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିଛୁ।
ସେ ବୋଲି କ'ଣ ଥିଲା? ଅଗଣିତ ଓଟିଭିର ଦର୍ଶକ ଜାଣିବାକୁ ଚାହିଁବେ, ସେ ବୋଲି କ'ଣ ଥିଲା ଯେଉଁ ବୋଲିରେ ମହାପ୍ରଭୁଙ୍କ ରଥ ଗଡ଼େ, ଯେଉଁ ବୋଲିରେ ରଥ ଦାଣ୍ଡରେ ରଥ ଗଡ଼ି ଗଡ଼ି ଆସି ପହଞ୍ଚିଲା ଶରଧା ବାଲିରେ?
ସେ ବୋଲି ହେଉଛି, ଓ ଭଗତେ, ଓ ଭଗତେ, ଶରଧା ବାଲିଟି ସୁନା, ବାଲି କଣିକାଏ ମୁକୁତା ସମାନ, ଯିଏ ଧରିପାରିବ ଏ ଭଗବାନ। ହରି ହରି ବୋଲ। ଓ ଭଗତେ, ଖଜା ପିଠା କିଛି ରୁଷଟ ନବୀନ ଅଣସର ଘରେ ରହି, ଓ ଭଗତେ, ଆଜି ବାହାରିଛି ସଜବାଜ ହୋଇ, ଆଜି ବାହାରିଛି ସଜବାଜ ହୋଇ, ମାଉସୀ ପୋଡ଼ ପିଠା ଖାଇବାକୁ ରେ। ହରି ହରି।
ସେଇ ମାଉସୀ ମାର ପୋଡ଼ପିଠା ବାହୁଡ଼ା ଯାତ୍ରାରେ ଖାଇଥିଲେ ନନ୍ଦିଘୋଷ ରଥରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଗତକାଲି କେଉଁଠି ନା କେଉଁଠି ମାଉସୀ ମା ମନ୍ଦିରରେ ଅଟକିଗଲା। ପୁଣି ଗୋଟେ ବୋଲି ହେଇଯାଉ।
ହଁ, ସେ ମହାପ୍ରଭୁଙ୍କ ଇଚ୍ଛା। ମୁଁ ତ କହିଲି, ଇଏ ଭାବର ଠାକୁର, ଇଏ ଯେତେବେଳେ ଚାହିଁଛନ୍ତି ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଓ ଭଗତେ, ଓ ଭଗତେ, ରଥ ଚାଲେ ଅଙ୍କା ବଙ୍କା, ଓ ଭଗତେ, ନାଗରି କହୁଛି ନାଗରରେ ରାଣ, ଓ ଭଗତେ, ସେ ତ ଭବଗଙ୍ଗ ଦିଆ ଠାକୁରରେ।
ଖୁସି ଏବଂ ଆନନ୍ଦ।
ମାନେ ସିଏ କେବଳ ଡାହାଣ ପଟ ଦେଇ ଚାଲିଲେ, ସିଏ ହେଉଛି ମାନେ ନିଜେ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ, ସିଏ ହେଉଛନ୍ତି ନିଜେ ହେଉଛନ୍ତି ଅନନ୍ତ ଶୟନ। ସିଏ ଆଜ୍ଞା ଚାଲିଲେ ଡାହାଣ ପଟ ଦେଇ ଦେଇ ଚାଲିଲା ଲୋକ ଆସିଲା ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏମିତି ଚାଲିଲେ। ଆଉ ଏ ଯେଉଁ ପ୍ରଭୁଙ୍କର ମିଶାଣ ଗୀତ ମହାପ୍ରଭୁଙ୍କ ଟିକେ ଆଗରେ ଶୁଣୁଥିଲେ ଭଦ୍ର, ଏଇନେ ବର୍ତ୍ତମାନ ଭଦ୍ରକରେ ବୋଲି ହେଉଛି ଭଦ୍ରକରେ ଆଜ୍ଞା।
ଇଏ ତ ମହାପ୍ରଭୁଙ୍କର ଆଶୀର୍ବାଦ।
ଆଜ୍ଞା।
ସେ ବୋଲି ଗୋଟେ କହିଦିଅନ୍ତୁ, ଯୋଉ ବୋଲି ବୋଲିଲେ ମହାପ୍ରଭୁଙ୍କ ରଥ ଗଡ଼େ।
ଏ ଭଗତେ।